ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୀମା ଆପଣମାନଙ୍କୁ welcome କରୁଛି ଆଉ ଏକ ଭ୍ଲଗ୍ରେ। ତ ଆଜି ହେଉଛି ଓଡ଼ିଆ ନବବର୍ଷ, ମାନେ ହିନ୍ଦୁ ନବବର୍ଷ ଆଉ ତା ସହିତ ପଣା ସଂକ୍ରାନ୍ତି। ତ ଆପଣମାନଙ୍କୁ ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଚାଲନ୍ତୁ, ଆଜି ଯେହେତୁ ନବବର୍ଷ, ତ ସକାଳୁ ଉଠିକି ମୁଁ ଟିକେ ଗାଧୋଇ ଯାଇଛି। ଆଉ ଏମିତିରେ ବି ମୋ ଦେହ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ଆସିବାକୁ ଡିଲେ ହେଲା। ଆଉ ଆପଣ ଆଜି କେମିତି ନବବର୍ଷ ପାଳନ କରୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ଏବେ ଟିକେ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ଚାଲନ୍ତୁ, ଏବେ ଆଜି ଯେହେତୁ ନବବର୍ଷ, ତ ପଣା ତ ପ୍ରିପେୟାର ହେବ ନିହାତି, କାହିଁକିନା ଆମର ନବବର୍ଷ ତ ପଣା ବିନା ଅଧୁରା। ତ ଚାଲନ୍ତୁ, ଏବେ ପଣା ବନେଇବା। ଆଉ ତା ସହିତ ଆଜି ଦିନସାରା କ'ଣ କରୁଛି, ଚାଲନ୍ତୁ ଦେଖିବା। ଏବେ ବ୍ରେକଫାଷ୍ଟ ବି ବନା ହେବ। ତ ଆଜି ବ୍ରେକଫାଷ୍ଟରେ ଅଛି ଇଟିଲି ପିଠା। ତ ଦୁଇଟା ପ୍ରକାର ଇଟିଲି ପିଠା ବନା ହେଉଛି। ଗୋଟେ ହେଉଛି ପ୍ଲେନ୍, ଆଉ ଗୋଟେ ହେଉଛି ଏମିତି ମାନେ ପୁର ଦିଆ, ମାନେ ପୁର ତ ନୁହେଁ, ସେଇଟା ମସଲା ଇଟିଲି ପିଠା ବନା ହେଉଛି, ମସଲା ବାଲା। ତ ଏଇଟା ଦୁଇଟା ସାଇଡ଼୍ର ବନା ହେଉଛି। ଏବେ ମୁଁ ମସଲା ବାଲାଟା ବନାଉଛି। ଫାଷ୍ଟ ଏମିତି ପିଠଉ ଥୋଇ ଦେଇକି, ତା ଉପରେ ପୁଣି ମସଲା ଥୋଇକି, ଆଉ ଥରେ ସେକେଣ୍ଡ ଟାଇମ୍ ପିଠଉ ଏମିତି ରଖିକି ତାକୁ ସିଝେଇ ଦେବେ। ଏମିତି ବି ଆପଣ ଖାଲି ବି ଖାଇପାରିବେ। ତ ଏମିତି ତରତର ଭାବରେ ତରକାରୀ ବଦଳରେ ସେମିତି ବନେଇକି ବି ଆପଣ ଖାଇପାରିବେ। ତ ଏଠି ମୁଁ ବସେଇଦେଲି, 10 ମିନିଟ୍ ପରେ ପିଠା ବାହାର କରିଦେଲି। ଏଇଟା ହେଉଛି ପ୍ଲେନ୍ ଇଡ଼ଲି। ତା ସହ ଖାଇବା ପାଇଁ ଏଠି ବନା ହେଇଛି ଆଳୁ ମଟର ତରକାରୀ। ସବୁ ଆଜି ବିନା ପିଆଜ ରସୁଣରେ ବନା ହେଇଛି। ତ ମୁଁ ନେଇକି ପଳେଇ ଆସିଲି ବ୍ରେକଫାଷ୍ଟ କରିବା ପାଇଁ। ଏଠି ତରକାରୀ ଆଉ ତା ସହିତ ମସଲା ବାଲା ଇଡ଼ଲି ଆଉ ପ୍ଲେନ୍ ଇଡ଼ଲି ସବୁ ନେଇକି ପଳେଇ ଆସିଛି ଖାଇବା ପାଇଁ। ତ ଦେଖନ୍ତୁ, ପ୍ଲେନ୍ ଇଡ଼ଲି କେମିତି ଦେଖାଯାଉଛି। ଭାଙ୍ଗି ଦେଇଛି ମୁଁ। ଯାହା ଯେଉଁଠି ଥିବି ସତ୍ୟାନାଶ ତ କରିବି, ତ ଏଇଟା କମ୍ପଲସରି। ଆଉ ଏଠି ଇଡ଼ଲି ବି ଭଲ ଭାବରେ କାଢ଼ିନି, ତଳୁ ବି ଲାଗିଯାଇଛି, ଦେଖୁନାହାନ୍ତି, ସବୁ ସର୍ବନାଶ କରିକି ଥୋଇ ଦେଇଛି। ତ ମୁଁ ଭାଙ୍ଗିକି ଦେଖାଉଛି କେମିତି ହେଇଛି। ତ ମୁଁ ଏଠି ବ୍ରେକଫାଷ୍ଟ କରିକି ପଳେଇ ଆସିଲି। ଚାଲିଲି ଏବେ ପଣା ବନେଇବା ପାଇଁ। ପଣା ବନେଇକି ତାକୁ କିଛି ସମୟ ପୁଣି ଥୋଇବାକୁ ପଡ଼ିବ, କାହିଁକିନା ସେମିତି ସାଙ୍ଗେ ସାଙ୍ଗେ ତ ବନେଇକି ପିଇବା ପାଇଁ ଇଚ୍ଛା ହେବନି, ଆଉ ପଣା ତ ନ ବନେଇଲେ ବି ହେବନି। ତ ଚାଲନ୍ତୁ, ଏବେ ପଣା ବନେଇବା, ତାପରେ ପୁଣି ଲଞ୍ଚ ବି ବନେଇକି କ'ଣ ଖାଇବାର ଅଛି। ତ କେମିତି କ'ଣ ବନଉଛି, କ'ଣ କରୁଛି, ଚାଲନ୍ତୁ ପ୍ରୋସେସ୍ ବି ଦେଖିବେ ଆଉ ତା ସହିତ ମଜା ବି ନେବେ, ଆପଣ ବି ଘରେ ବନେଇବେ। ତ ମୁଁ ଏଠି ନେଇଗଲି ଗୋଟେ ବେଲ, ଆଉ ତା ସହିତ ଗୋଟେ କଞ୍ଚା ଆମ୍ବ, ନଡ଼ିଆ, କଦଳୀ ଆଉ ଗୁଡ଼ ନେଇଛି। ମୁଁ ଏଠି ଭେଲି ଗୁଡ଼ ନେଇଛି, ଆପଣ ଯେ ବି ଗୁଡ଼ ୟୁଜ୍ କରିପାରିବେ, ପାଣି ଗୁଡ଼ ହଉ, ତା ସହିତ ଚିନି ବି ୟୁଜ୍ କରିପାରିବେ। ଏଠି ଲଡ଼ୁ ବି ନେଇଯାଇଛି। ଆଉ ଏଠି ବେଲକୁ ମୁଁ ସଫା କରିକି ତାକୁ ପୁରା କୋରିକି ଧୋଇକି ପୁରା ରଖିଦେଲି କିଛି ସମୟ ପାଇଁ। ତା ଭିତରେ ନଡ଼ିଆ କୋରି ନେଲି, ଆଉ ସେଥିରେ ଏବେ ତା ସାଇଡ଼୍ରେ ଯେଉଁ ସବୁ ଫଳ ଥିଲା ସବୁ କାଟିକି ରଖିଦେଲି। ଏଠି ଗୋଟେ ସେଉ ବି, ମୋର ମନେ ନଥିଲା ଭିଡ଼ିଓ ବନେଇବା ପାଇଁ, ତ ଏଠି ଗୋଟେ ସେଉ ବି ନେଇଯାଇଛି କାଟିକି, ତା ସହିତ କଞ୍ଚା ଆମ୍ବ କାଟି ଦେଇଛି, ଭେଲି ଗୁଡ଼ ନେଇଛି। ଆଉ ତାପରେ ଏଠି କଦଳୀକୁ ଛୋଟ ଛୋଟ କରିକି ପୁରା କାଟିକି ରଖିଦେଇଛି। ଯେମିତି ପଣା ବନାନ୍ତି ସେମିତି ହିଁ ସବୁ ନେଇଯାଇଛି। ଏବେ ଚାଲନ୍ତୁ, ୟାକୁ ସବୁ ପଣା ଯେଉଁ କରିକି ରଖିଛି, ବେଲ ପାଣିରେ ରଖିଛି, ତ ତାକୁ ଏବେ ପକେଇବି ଗୋଟେ ଗୋଟେ କରିକି। ଆଉ ଏଠି ସବୁ ଫଳ ଗୁଡ଼ାକ ମୁଁ ଏବେ ପକେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏଠି ସବୁ ଫ୍ରୁଟ୍ସ ଗୁଡ଼ା ପକେଇଲି। ଆପଣ ଏମିତି ବେଳେବେଳେ ଖାଲି ବି ପିଇବା ଉଚିତ, କାରଣ ପେଟ ଥଣ୍ଡା ରହିବ ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ବି କିଛି ହେବନି। ଆପଣ ଏମିତି ଟ୍ରାଏ କରନ୍ତୁ। ଯେଉଁମାନେ ବେଶୀ ମିଠା ଖାଇବା ପାଇଁ ଚାହୁଁଥିବେ ତ ମିଠା ଏକ୍ସେସ୍ ପକାନ୍ତୁ, କିନ୍ତୁ ୱିଦାଉଟ୍ ମିଠାରେ ବି ଭଲ ଲାଗେ। ମୁଁ ସେମିତି ହିଁ ପ୍ରାୟ ଟାଇମ୍ ବନାଏ। ଆଉ ଏଠି ମୁଁ କମ୍ ମିଠା ୟୁଜ୍ କରିଛି, ଆପଣ ବି ନିଜ ଅନୁସାରେ ମିଠା ୟୁଜ୍ କରନ୍ତୁ। ତାପରେ ଏଠି ସବୁ ପକେଇକି ମୁଁ ୟାକୁ ଏବେ ଭଲ ଭାବରେ ଗୋଳେଇ ନେବି। ଗୋଳେଇକି କିଛି ସମୟ ତାକୁ ଥୋଇଦେବି। ଆଉ ଏଠି ମୁଁ ଗୋଲମରିଚ ଗୁଣ୍ଡ ବି ପକେଇଛି, ବାକି ସେଇଟା ଭିଡ଼ିଓ ବନେଇବାକୁ ମୋର ମନେ ନାହିଁ। ଏଠି ବନେଇକି ତାକୁ ପୁରା ଗୋଳେଇକି କିଛି ସମୟ ରେଷ୍ଟ କରିବାକୁ ଛାଡ଼ିଦେବି, କାହିଁକିନା ଟିକେ ରେଷ୍ଟ କରିଦେଲେ ସେଇଟା ଭଲ ଲାଗେ। ଆପଣ ଏମିତି ସାଙ୍ଗେ ସାଙ୍ଗେ ପିଇଲେ ତା'ର ଟେଷ୍ଟ କିଛି ଜଣାପଡ଼େନି। ଆଉ ମୁଁ ଏଠି ତାକୁ ସେଥିପାଇଁ 2 ଘଣ୍ଟା ଖଣ୍ଡେ ଥୋଇ ଦେଇଥିଲି। 2 ଘଣ୍ଟା ପରେ ଏବେ ତାକୁ ନେଇ ଆସିଛି। ସେଥିରେ ମୁଁ ଛେନା ପକେଇବି ବୋଲି ଛେନା ରଖିଥିଲି, ତ ଛେନା ଏବେ ଟିକେ ସେଥିରେ ପକେଇକି ତାକୁ ବି ଭଲ ଭାବରେ ଗୋଳେଇ ଦେବି। ଏଠି ମୁଁ ବେଶୀ ଛେନା ନେଇନି, ଅଳ୍ପ ନେଇଛି। ତ ମୋର ପଣା ପ୍ରିପେୟାର ସରିଗଲା। ଯଦି ଆପଣଙ୍କୁ ପ୍ରିପେୟାରଟା ଭଲ ଲାଗିଥିବ, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆପଣ କିପରି ପଣା ବନେଇଲେ, କିପରି ନୂଆବର୍ଷ ପାଳନ କଲେ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ମୁଁ ଚାଲିଲି ଏବେ ଲଞ୍ଚ ଖାଇବା ପାଇଁ, ଖାଇକି ଟିକେ ରେଷ୍ଟ ନେବି। ତ ମୁଁ ଏଠି ଧରିକି ପଳେଇ ଆସିଲି। ଆଜି ଯେହେତୁ ବିନା ପିଆଜ ରସୁଣ ସବୁ ବନେଇଛି, ଅରୁଆ ଭାତ, ଆମ୍ବ ଖଟା, ଡାଲମା ଆଉ ଛୁଇଁ ଆଳୁ ଭଜା। ୟାକୁ ଏବେ ମୁଁ ନେଇକି ଯିବି ଲଞ୍ଚ ଖାଇବା ପାଇଁ। ଲଞ୍ଚ ଖାଇସାରିକି ତାପରେ ଶୋଇବା ପାଇଁ ଯିବି। ତ ଆପଣଙ୍କର ଆଜି କେମିତି କ'ଣ ନୂଆବର୍ଷରେ ଲଞ୍ଚ ଆଉ ସବୁ ବନେଇଲେ ତ କହିବେ। ତ ମୁଁ ଏଠି ଖାଇକି ଟିକେ ସମୟ ପରେ ଶୋଇକି ଉଠିକି ପଳେଇ ଆସିଲି 4ଟା ବେଳେ। ଯେହେତୁ ପଣା ହେଇଛି ତ ମୁଁ ନିହାତି ପିଇବି। ଏଠି ବନେଇକି ପିଇଦେଲି।
ତ ମୁଁ ଏବେ ପଣା ବନେଇକି ପିଇକି ଆସିଲି। ତ ଚାଲି ଏବେ କ'ଣ ଡିନର୍ ପୁଣି ଖିଆ ହେବ। ଦିନ ସାରା ତ ଏମିତି ଖାଇ ପିଇକି ପଳାଉଛି, ଆଉ ଯେହେତୁ ପାଟି ତ ଭଲ ଲାଗୁନି, ଯାହାହେଲେ କିଛି ଜିନିଷ ତ ଖାଇବାକୁ ଇଚ୍ଛା ହେଉନି, ଆଉ ଟିକେ ଟିକେ ସବୁଥିରୁ ଟେଷ୍ଟ କରାହେଉଛି। ତ ଏବେ ଚାଲିଲି ମୁଁ କ'ଣ ଡିନର୍ ପୁଣି ବନା ହେବ, ଡିନର୍ ଖାଇକି ତାପରେ ରେଷ୍ଟ ନେବି। ତ ଆଜି ପଣା ସଂକ୍ରାନ୍ତି ମାନେ ଓଡ଼ିଆ ନବବର୍ଷ କିପରି ପାଳନ କଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, ଆଉ ପଣାର ରେସିପିଟା କେମିତି ଲାଗିଲା ସେଇଟା ବି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ହେବା ମାତ୍ରକେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣ ଭିଡ଼ିଓ ଦେଖିପାରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।